ପୂର୍ଣ୍ଣ ମନୋଇଚ୍ଛା ଚେଷ୍ଟା ରାଇଟ୍ ବଲର।
ବ୍ୟାଟ୍ ବୟ କ୍ଷିତୀଶ ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି। ସେ ନଖି ନାନୀ ପୁଅ ଭଗିଆ ଶଗଡ଼ ଉପରେ ବସି।
119କୁ ବୃଦ୍ଧି ପାଇଛି। ଏ ବଲ ଗୋଟେ ବଡ଼ ସଟ୍ ଖେଳିବା ପାଇଁ ଚାହୁଁଥିଲେ, କିନ୍ତୁ ନାଇଁ। 119କୁ ବୃଦ୍ଧି ପାଇଛି 13। ଡ୍ୟାନ୍ସିଂ ଦେଖନ୍ତୁ ଦର୍ଶକ ବନ୍ଧୁ, ତାଳି ତାଳି। ଦର୍ଶକ ବନ୍ଧୁ, ଅମ୍ପାୟାର ଦେଖନ୍ତୁ କେତେ କିଭଳି ଭାବରେ।
ଦୁଇ ଅମ୍ପାୟାରଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଖେଳ ପରିଚାଳନା କରନ୍ତୁ। ଆଜିର ମ୍ୟାଚ୍ ଗ୍ରାଣ୍ଡ ଫିନାଲେ ମ୍ୟାଚ୍। ମୁନ୍ନା, ତମର ଛକା ବର୍ଷା ଦେଖି ଆମ ଦର୍ଶକ କଲେଣି ତୁମକୁ ନିଜର, ଆମ ଦର୍ଶକ କଲେଣି ତୁମକୁ ନଜର। What a magnificent hit! Munna का बल्ला मसाला। ଛକା 13 ସାହାଯ୍ୟରେ। ଏଇ 4 ରନ୍ ସାହାଯ୍ୟରେ ଦଳ କ୍ରସ୍ କଲା 150। Many many more congratulation to team Maa Tarini cricket team Rajnagar, completing 150 run score on their scoreboard. ଛକା। ଆରେ ଆଜି ମାସନ୍ତ, କାଲି ସଂକ୍ରାନ୍ତି, ଆଜି ସଂକ୍ରାନ୍ତି, କାଲି ମାସନ୍ତ। ମୁନ୍ନା, ତମ ଛକା ବର୍ଷା ଦେଖି ଆମ
ଉତ୍ସାହିତ କରିବା ସମସ୍ତେ, ସମସ୍ତ ଛୋଟ ପିଲା ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ ବିଶେଷ
ନିଗମାନର କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସମସ୍ତ ସଦସ୍ୟ ଫୋନ ଉଠେଇ ଦିଅ। ସମସ୍ତ ସଦସ୍ୟ ଫୋନ ଉଠେଇ ଦିଅ।
ଆମ ଗହଣରେ ଅନେକ ମାନ୍ୟଗଣ୍ୟ ଅତିଥିଗଣ ଅଛନ୍ତି। ଆମେ ସେମାନଙ୍କ ଠାରୁ କ୍ଷମତା ସମ୍ପନ୍ନ ଉଚ୍ଚକୋଟୀର ଅଭିନେତା, ଯାତ୍ରା ସୂର୍ଯ୍ୟ ମନ୍ଦିରର, ସେ ଆମ ଗହଣରେ ଆଜି ଅଛନ୍ତି। ତାଙ୍କ ସହିତ ମଧ୍ୟ ଅଛନ୍ତି ଅନ୍ୟ ମାନ୍ୟଗଣ୍ୟ ଅତିଥିଗଣ। ଶ୍ରଦ୍ଧା ଶାରଦା ବାବୁ ଅଛନ୍ତି, ଜଗନ୍ନାଥ ବାବୁ ଅଛନ୍ତି, ଆମର ଅଶୋକ ବାବୁ ଅଛନ୍ତି, ଆମ ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି ଚିତ୍ତରନା, ବିରଞ୍ଚି ସାର୍, ସମୀରଣ ସାର୍, ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି ଅନିରୁଦ୍ଧ ବାବୁ, ପିଣ୍ଟୁ ବାବୁ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏହି ଅବସରରେ। ଆଉ
ଅପୋଜିଟ୍ ଟିମ୍ ବାସ୍ତବରେ 213 ଟାର୍ଗେଟକୁ ନେଇ ମଧ୍ୟ ଚ୍ୟାଲେଞ୍ଜରେ ଖେଳିଛନ୍ତି ଏବଂ ସୁନ୍ଦର ରନ୍ ମଧ୍ୟ ସେମାନେ କରିକି ଏଠି ଦେଖାଇଛନ୍ତି। ତେଣୁ ଉଭୟ ଟିମ୍କୁ ମୋ ତରଫରୁ ଧନ୍ୟବାଦ। ମୁଁ ଏଠି
ଅଭିନେତା ଭାବରେ ଆସିତ ସାମିଲ ହେଉଛନ୍ତି ପିଲାମାନଙ୍କୁ ତାଙ୍କର ବହୁମୂଲ୍ୟ
ଖଳନାୟକ ସେ ହିରୋଇନ କହୁଛି, "ଏ ପଳେଇ ଯା, ପଳେଇ ଯା, ତୋ ବେଳ ଖରାପ। ନଖିନାନୀ ପୁଅକୁ ଡାକିବି।" କାହାକୁ ଡାକିବୁ? ମୁଁ ଭଗିଆକୁ ଡାକିବି। ଭଗିଆ କୋଉ ଭଗିଆ? ସେ ନଖିନାନୀ ପୁଅ ଭଗିଆ। ମାନେ ଇଲୋ ବୋଉଲୋ ନା ଓଲୋ, ସେ ନଖିନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ଆଉ ଶୁଣ, କୋଉ ଭଗିଆ ଫଗିଆ ଆସିବେନି। ଏ ଏରିଆର ଗୋଟିଏ ଅଣ୍ଡିରା ମଲ୍ଲାର ବାଣିଆ, ବାକି ସବୁ ହିଞ୍ଜଡ଼ା। ତତେ କହୁଛି, ମନ୍ଦିର ଯିବୁ, ବାହା ହେଇପଡ଼ିବୁ।
କରତାଳି ହେଇଯିବ ଗୋଟେ ଜୋରଦାର। କୋଚିଲା 11 ରାଇ ବେଷ୍ଟ ପୁରସ୍କାର ରାଶି ଗ୍ରହଣ କରୁଛନ୍ତି ମାନ୍ୟବର ସରପଞ୍ଚ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ କୋଚିଲା 11 ଆଳିର କ୍ୟାପ୍ଟେନ ସୁରଜ। ତାଳି ହେଇଯାଉ। ବାଣ ବାଣ ହ୍ୟାଲୋ।
First of all, namaskaram Bahargarh and namaskaram all the guests who are
ଟିକେ ଆଜ୍ଞା, ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୁଁ ଶାରଦା ପ୍ରସାଦ ରାଉତ, ଶ୍ରୀରାମ ସେନା ସଂଯୋଜକ, ଓଡ଼ିଶା।
ଆଜି ଯେଉଁ ଆସିଥିଲେ ଆପଣ ଚାନ୍ଦି ବାଉଁଶ ମୂଳରୁ ଯେଉଁ ବାହାରଗଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅତିଥି ଭାବେ ଆସିଥିଲେ, କ'ଣ ଏଠି ଅନୁଭବ କଲେ, କ'ଣ ଦେଖିଲେ, କ'ଣ କହିବେ?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ସତ୍ୟଜିତ ପାଣି ମହୋଦୟଙ୍କୁ, ଯିଏ ଆଜି ଏ ଖେଳର ଆରେଞ୍ଜମେଣ୍ଟ କରେଇଛନ୍ତି। ଆଜି ଏ ସ୍ୱାର୍ଥପର ଦୁନିଆରେ ଗୋଟେ ପିତା ପୁତ୍ରର ଏକ ଅଦ୍ଭୁତ ଭଲ ପାଇବା, ସ୍ନେହର ପ୍ରତିଫଳନ ଏହି ଖେଳ। ଆମ ପ୍ରିୟ ଶିକ୍ଷକ ତଥା ସମାଜସେବୀ ପୂଜ୍ୟ ବସନ୍ତ କୁମାର ପାଣି ମହୋଦୟଙ୍କ ନାମରେ ଉତ୍ସର୍ଗିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଅତି ଚିତ୍ତାକର୍ଷକ ଖେଳ ହେଇଥିଲା ଏବଂ ହଜାର ହଜାର ଦର୍ଶକ ଆଜି ଯୋଗ ଦେଇଥିଲେ। ବହୁତ ସୁନ୍ଦର ଖେଳର ପରିବେଷଣ ହେଇଥିଲା।
କାହା କାହା ମଧ୍ୟରେ ଖେଳ ହେଇଥିଲା?
କୋଚିଳାଖାଇ ଆଳି ଏବଂ ମା ତାରିଣୀ କ୍ରିକେଟ କ୍ଲବ ରାଜନଗର ମଧ୍ୟରେ ଖେଳ ହେଇଥିଲା।
ତେବେ ବିଜୟ ଲାଭ କିଏ କରିଥିଲା ମ୍ୟାଚ୍ରେ?
କୋଚିଳାଖାଇ ଟିମ୍ 11 ଷ୍ଟାର ଆଳି ବିଜୟ ଲାଭ କରିଥିଲେ, କିନ୍ତୁ ରାଜନଗର ବହୁତ ସୁନ୍ଦର ଖେଳ ଏବଂ ବହୁତ ପାଖରେ ପହଞ୍ଚି ଯାଇଥିଲା, କିନ୍ତୁ ଭାଗ୍ୟବଶତଃ କୋଚିଳାଖାଇ ଆଳି 11 ଷ୍ଟାର ୱିନ୍ କରିଥିଲା।
ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୁଁ ସମୀରଣ ମଣ୍ଡଳ, ପ୍ରଧାନ ଶିକ୍ଷକ, ସାବିତ୍ରୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ, ଜରିମୂଳ।
ବାହାରଗଡ଼ ପଡ଼ିଆରେ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଆପଣ ଅତିଥି ରୂପେ ଆସିଥିଲେ। କ'ଣ ଅଭାବ ଅଛି ଏ ପଡ଼ିଆରେ? ଖେଳାଳିମାନଙ୍କ ପାଇଁ କ'ଣ ଆବଶ୍ୟକତା ଅଛି? କ'ଣ ସରକାର ଯୋଗାଇ ଦେବେ? କ'ଣ ସବୁ ଅନୁଭବ କଲେ?
ବାସ୍ତବରେ ଏଇ ଯେଉଁ ଖେଳରେ ଆମେ ଏତିକି ଅନୁଭବ କଲୁ ଯେ ସ୍ୱର୍ଗତ ଧନଞ୍ଜୟ ପ୍ରଧାନ ଏବଂ ବସନ୍ତ ପାଣିଙ୍କର ଉଦ୍ଦେଶ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଛି, ଏ ପଡ଼ିଆରେ ଆବଶ୍ୟକ ଅଛି ଗୋଟାଏ ଭଲ ଗୋଟାଏ ଷ୍ଟାଡ଼ିୟମ୍। ଏବଂ ଏଠି ଯେଉଁ ପିଲାମାନେ ଖେଳୁଛନ୍ତି, ବାସ୍ତବରେ ଏଇ ଖେଳ ଯେଉଁ ଆୟୋଜନ ଟିମ୍ କରୁଛନ୍ତି, ଏଥିରେ ଗୋଟାଏ ଷ୍ଟେଟ୍ ଲେବୁଲରୁ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଭଲ ଖେଳାଳି ଏଠି ସୃଷ୍ଟି ହୋଇପାରିବ। ତେଣୁ ସରକାରଙ୍କୁ ନିବେଦନ ସେ।
ସାର୍, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ମାନସ ରଞ୍ଜନ ମିଶ୍ର, ଅଧ୍ୟକ୍ଷ, ନାଗାନାରାୟଣ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ରାଜନଗର।
ଆଜିର ଯେଉଁ ସ୍ମାରକୀ କ୍ରିକେଟ ଟୁର୍ଣାମେଣ୍ଟ, ଦୁଇ ଦୁଇ ଜଣ ଇଏ ଅଞ୍ଚଳର ଚାନ୍ଦି ବଂଶମୂଳ ବା ରାଜନଗର ଅଞ୍ଚଳର ମାନ୍ୟଗଣ୍ୟ ପୁଣ୍ୟ ଆତ୍ମାଙ୍କ ସମ୍ପର୍କରେ ଯେଉଁ ଟୁର୍ଣାମେଣ୍ଟ ହେଉଛି, ଏହା ଏକ ଦେଖଣୀୟ ଶିକ୍ଷଣୀୟ ଭଳି। ତେବେ ଏଇ ଯେଉଁ ଟୁର୍ଣାମେଣ୍ଟ ହେଉଛି, ୟାକୁ ଯେଉଁମାନେ ଆୟୋଜନ କରୁଛନ୍ତି, ରାଜ୍ୟ ସରକାର ବା ଯେଉଁ ପ୍ରଶାସନିକ ପକ୍ଷରୁ କ'ଣ ରହିବ, କ'ଣ ପ୍ରୋତ୍ସାହନ ମିଳୁଛି ନା ନାହିଁ? ଏତେ ସଂଖ୍ୟାରେ ଲୋକ ପ୍ରତିବର୍ଷ ଏଠି ଯୁବପିଢ଼ିମାନେ ଖେଳିବାକୁ ଆସୁଛନ୍ତି ବହୁତ ଆନନ୍ଦ ଉଲ୍ଲାସରେ, ବହୁତ କିଛି କଥା ଅଛି। ତେଣୁ କେତେ ସହଯୋଗ ମିଳୁଛି, କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ କହିବି, ଧନୁର୍ଜୟ ପ୍ରଧାନ ଯିଏ ପୂଜ୍ୟ ଗୁରୁଜୀ ଥିଲେ, ଆମ ଅଞ୍ଚଳର ଜଣେ ବିଶିଷ୍ଟ ଆୟୁର୍ବେଦ ଚିକିତ୍ସକ ଥିଲେ। ବସନ୍ତ କୁମାର ପାଣି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଜଣେ ଗଣିତ ବିଶାରଦ କହିଲେ ଅତ୍ୟୁକ୍ତି ହେଉନାହିଁ। ତାଙ୍କ ନାମରେ ଯେଉଁ ତାଙ୍କର ପ୍ରିୟ ଛାତ୍ରମାନେ ଏ ଦୁଇଟି ପରମାତ୍ମାଙ୍କ ସ୍ମୃତିରେ ଯେଉଁ କ୍ରିକେଟ ଆୟୋଜନ କରୁଛନ୍ତି, ସେମାନେ ତାଙ୍କ ପକେଟ୍ ମନିରୁ ହିଁ କରୁଛନ୍ତି, କୌଣସି ସରକାରୀ ସହାୟତା ନାହିଁ। ସେମାନେ ଉତ୍ସର୍ଗୀକୃତ କରୁଛନ୍ତି। ଏଠି ଗୁରୁ ଶିଷ୍ୟର ପରମ୍ପରା ସୃଷ୍ଟି ହେଇଛି। ମୁଁ ଏତିକି କହିବି ଯେ ଧନୁର୍ଜୟ ପ୍ରଧାନ ଯିଏ ଥିଲେ ବାହାରଗଡ଼ର ନିଗମାନନ୍ଦ ଆଶ୍ରମର ପୃଷ୍ଠପୋଷକ, ପ୍ରତିଷ୍ଠାତା କଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ପଟ ଶିଷ୍ୟ ଥିଲେ ବସନ୍ତ କୁମାର ପାଣି। ଦୁଇ ଜଣ ମହାନ ଆତ୍ମା, ଜଣେ ଗୁରୁ ଆଉ ଜଣେ ଶିଷ୍ୟ, ତାଙ୍କ ଭାବଧାରାରେ ଉଦ୍ବୁଦ୍ଧ ହୋଇ ଅଞ୍ଚଳର ଯୁବକମାନେ ନିଜ ପକେଟ୍ ମନିରୁ ନିଜ
ଏଟା ମାରିବାକୁ ପ୍ରୟାସ କରିଥିଲେ। ଦଳକୁ ଲାଗି ସାରିଲାଣି ସାତଟି ବଡ ଝଟକା। ଆମ ଗହଣରେ ଆମର ସମସ୍ତ ଅତିଥି ମାନେ ଆସି ପହଞ୍ଚି ସାରିଛନ୍ତି।